ଗୋଟେ ଆଜିକାଲି ଶିକ୍ଷକମାନଙ୍କୁ ଯେତିକି କାମ ଦିଆଯାଇଛି, ଶିକ୍ଷା ଅଧିକାର ଆଇନ ହେଉ ବା ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁର କଥା, ମୋଟାମୋଟି ଭାବରେ ଜଣେ ଶିକ୍ଷକଙ୍କର ଯେତିକି କାର୍ଯ୍ୟ ଅଛି, ସେ କାର୍ଯ୍ୟ ଯଦି ସେ ସୁଚାରୁ ରୂପେ ପରିଚାଳନା କରନ୍ତି ବା କାର୍ଯ୍ୟ କରନ୍ତି, ତାଙ୍କୁ ସମୟ ମିଳିବ ନାହିଁ ତାଙ୍କ ପରିବାର କଥା ବୁଝିବା ପାଇଁ। ତେଣୁ ସେ ଶିକ୍ଷକ କିପରି ଭାବରେ ଗୋଟିଏ ସ୍କୁଲରେ ଶିକ୍ଷାଦାନ କରି ଅନ୍ୟ ଅନୁଷ୍ଠାନରେ କାର୍ଯ୍ୟରତ ଅଛନ୍ତି, ଏହା ଏକ ଆଶ୍ଚର୍ଯ୍ୟର ବିଷୟ। ମୁଁ ଭାବୁଛି ଏଇଟା ଗୋଟେ ଅଷ୍ଟାଶ୍ଚର୍ଯ୍ୟ ହେଇଯିବ। ଓଡ଼ିଶା ସରକାର ବାରମ୍ବାର ଏଠୁ ପୁରସ୍କାର ପାଇଲେ, ସେଠୁ ପୁରସ୍କାର ପାଇଲେ, ବାହାସ୍ଫୋଟ ମାରୁଛନ୍ତି। ଆଜି ମଧ୍ୟ ଗୋଟିଏ ବାହାସ୍ଫୋଟର ଦିନ। ଆଜି ବାହାସ୍ଫୋଟ ମାରିବା ପାଇଁ ସେମାନେ ଆଜି ଅଥରାଇଜଡ଼। ପଦଯାତ୍ରା ହେବ। ସେ ଯେଉଁ ଆଡ଼ମ୍ବରରେ ପଦଯାତ୍ରା ହେଉଛି, ସେ କଥା ଦେଖିଲେ ଆଶ୍ଚର୍ଯ୍ୟ ହେବେ। ବିଭିନ୍ନ ଜାଗାରେ, ବିଭିନ୍ନ ଜାଗାରେ ସେଠୁ। ତେଣୁ ଇଏ କଥା ମୋଟାମୋଟି ଭାବରେ ଦୀର୍ଘ ଦିନ ଧରି ସରକାର ରହିଯିବା ଦ୍ୱାରା ଖାଲି ଏଇ ଗୋଟିଏ ଜାଗାରେ ବିଶୃଙ୍ଖଳା ନୁହଁ, ଅନେକ ଜାଗାରେ ସରକାରୀ ଅଫିସରମାନେ, ସରକାରୀ କର୍ମଚାରୀମାନେ ଅହଙ୍କାରୀ ହୋଇପଡ଼ିଛନ୍ତି ଏବଂ ସେମାନଙ୍କର କାହାକୁ ଭୟ ନାହିଁ, ଭ୍ରୂକ୍ଷେପ ନାହିଁ। ଯିଏ ଓଡ଼ିଶା ସରକାରକୁ ନିୟନ୍ତ୍ରଣ କରୁଛନ୍ତି, ଓଡ଼ିଶା ଶାସକ ଦଳକୁ ନିୟନ୍ତ୍ରଣ କରୁଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀରେ ଏପରି ଭାବରେ ଜଣେ କାମ କରିବା ପାଇଁ ସାହସ କରିବା ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର, ମୁଁ ଭାବୁଛି ସେ ବ୍ଲକଟା ହେବ ନିକଟତର, ଅନ୍ୟ ଯେତେ ବ୍ଲକ ଅଛି ସେ ହେଉଛି ନିକଟତର। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଥିଲାବେଳେ ଜଣେ ଶିକ୍ଷକ ଏପରି ଦୁଃସାହସ କରିଛନ୍ତି, ତାଙ୍କର ନିଶ୍ଚିତ ଭାବରେ କିଛି ସମ୍ପର୍କ କାହା ସହିତ ଅଛି। ଏହା ତଦନ୍ତ କରାଯିବାର ଆବଶ୍ୟକତା ଅଛି ଏବଂ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଦାବି କରୁଛି।